ବୁଧବାର ପୂର୍ବାହ୍ନରେ ନିଶ୍ଚିନ୍ତକୋଇଲି ମା ତାରିଣୀ ମନ୍ଦିର ପରିସରରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପଞ୍ଚମ ଶ୍ରାଦ୍ଧ ଦିବସ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଜେପି ଓ ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅଟଳ ସେନାର ମିଳିତ ସହଯୋଗରେ ଆୟୋଜିତ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ଦକ୍ଷ ସଂଗଠକ, ଦୃଢ଼ ନେତୃତ୍ୱ ତଥା ସମାଜସେବୀ ଇଞ୍ଜିନିୟର ପ୍ରଭାତ କେଶରୀ ମିଶ୍ର ଯୋଗଦେଇ ଅମ୍ଳାନ ପ୍ରତିଭା ତଥା ବହୁ ପ୍ରତିଭାର ଅଧିକାରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀକୁ ଅତି ସାବଲୀଳ ଭାବେ ଉପସ୍ଥାପିତ କରିଥିଲେ।
ଅବହେଳିତ ନିଷ୍ପେଷିତମାନଙ୍କ ସାଥୀ ତଥା କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପର ଉନ୍ନତିର ପ୍ରୟାସ ଦେଖୁଥିବା ଇଞ୍ଜିନିୟର ପ୍ରଭାତ କେଶରୀ ମିଶ୍ର ଆଜି ଅଟଳ ବିହାରୀ ବାଜପେୟୀଙ୍କର ପଞ୍ଚମତମ ଶ୍ରାଦ୍ଧବାର୍ଷିକ ପାଳନ କରିଛନ୍ତି। କ'ଣ ଆଭିମୁଖ୍ୟ ରହିଛି?
ଆଭିମୁଖ୍ୟ, ଯେଉଁ ରାସ୍ତା, ଯେଉଁ ମାର୍ଗ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଆମକୁ ଦେଖେଇଛନ୍ତି, ସମସ୍ତଙ୍କ ଭିତରେ ଏକ ଭ୍ରାତୃତ୍ୱର, ସ୍ନେହର ଏବଂ ଭଲ ପାଇବାର ରାସ୍ତାରେ ସମସ୍ତଙ୍କୁ ଏକାଠି କରି ଭାରତର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ ଦରକାର, ଯେ ଭାରତବାସୀର ମାନବ ସମ୍ବଳ ଶ୍ରେଷ୍ଠ, ତାଙ୍କ ଭିତରେ ଉତ୍କର୍ଷତା ଭରି ରହିଛି, ତାଙ୍କର କେବଳ ତାଙ୍କୁ ଆପଣେଇବା ଏବଂ ତାଙ୍କ ଭିତରେ ଥିବା ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯାହାକୁ କୁହାଯାଏ, ତା'ର ଅତ୍ୟନ୍ତ ସୁନ୍ଦର ଭାବରେ ତା'ର ଉନ୍ନତିକରଣ କରି ଭାରତକୁ ଶ୍ରେଷ୍ଠ କରିବା ପାଇଁ ଯେଉଁ ରାସ୍ତା ସେ ଦେଖେଇଛନ୍ତି, ଘରେ ଘରେ ଆମେ ପହଞ୍ଚି ସେ ରାସ୍ତାକୁ ସମସ୍ତଙ୍କୁ ବୁଝାଉଛୁ। ବହୁତ ସଂଖ୍ୟାରେ ଯୁବକ, ମହିଳା, ଆମ କୃଷକ ଏବଂ ଅବହେଳିତ ଲୋକମାନେ ଆମ ସାଙ୍ଗରେ ଜଡ଼ିତ ହେଲେଣି, ଯୋଡ଼ି ହେଉଛନ୍ତି ଏବଂ ସେମାନଙ୍କର ବି ଆଶା ଅଛି ଯେ ଏ ପ୍ରକାର ଦୁଷ୍ଟ ଶକ୍ତି ଯେଉଁମାନେ ସେମାନଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ସେମାନଙ୍କର ସମସ୍ତ ସୁଖକୁ ଦୁଃଖରେ ପରିଣତ କରୁଛନ୍ତି, ତାଙ୍କର ଅର୍ଥକୁ ହଡ଼ପ କରୁଛନ୍ତି, ତାଙ୍କ ପାଇଁ ଏକ ମାନେ ବିକାଶ ଜାଗାରେ ବିନାଶ ସୃଷ୍ଟି କରୁଛନ୍ତି, ତାଙ୍କଠୁ ମୁକ୍ତି ଦେବା ପାଇଁ ଆମେ ସମସ୍ତେ ପ୍ରୟାସ କରୁଛୁ। ଆଜି ଅଟଳ ବିହାରୀ ବାଜପେୟୀଙ୍କର ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ମୁଁ ପ୍ରଥମେ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ସହିତ ମୁଁ ମାହାଙ୍ଗାର ସମସ୍ତ ଆମର କଇଥାରୁ ନରେନ୍ଦ୍ରପୁର ପର୍ଯ୍ୟନ୍ତ ଆସିଥିବା ସମସ୍ତ ସାଥୀ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରିଛି ଏବଂ ଆଶା ଏ ଯାତ୍ରା ଏକ ସମ୍ପୂର୍ଣ୍ଣ ସଫଳ ଯାତ୍ରାରେ ପରିଣତ ହେବ। 2024ରେ ମାହାଙ୍ଗାରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଜନମାନସରେ ପରିବର୍ତ୍ତନ ପାଇଁ ଆଦର ବି ଆସିଲାଣି, ସମ୍ମାନ ବି ଆସିଲାଣି, ତାହା ଖାଲି ଆତ୍ମପ୍ରକାଶ କରିବାକୁ ବାକି ରହିଲା।
ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ବିପିନ ବିହାରୀ କର ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ସୁନାମ ଅଛି, ଅନେକ ଛାତ୍ରଙ୍କୁ ଅନେକ ଉଚ୍ଚ ପଦବୀରେ ବସାଇବା ପାଇଁ ଆପଣ ମଧ୍ୟ ପ୍ରୟାସ ଜାରି ରଖିଥିଲେ। ଆପଣ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଅଟଳ ସେନାର ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଅଟଳ ସେନାର ଭୂମିକା କ'ଣ ରହିଛି ଆଉ ଆପଣ କେମିତି ଅନୁଭବ କରୁଛନ୍ତି?
ବ୍ୟକ୍ତିଗତ ଭାବେ ଯେଉଁମାନେ ବିଭବଶାଳୀ, ନେତୃତ୍ୱଶାଳୀ ଲୋକମାନେ, ଯେଉଁମାନେ ଅତ୍ୟନ୍ତ ସଚ୍ଚରିତ୍ର ଏବଂ ମହାନ ଆସନର ଅଧିକାରୀ, ମୋତେ ସେମାନଙ୍କର ଜୀବନ ଚରିତ ଏବଂ ସେମାନଙ୍କର କାର୍ଯ୍ୟକଳାପ ବହୁତ ଭଲ ଲାଗେ ଏବଂ ସେମାନଙ୍କ କାର୍ଯ୍ୟରେ ମୁଁ ଯେହେତୁ ଜଣେ ଶିକ୍ଷକ, ସେଇଭଳି ବ୍ୟକ୍ତିମାନଙ୍କର କଥାକୁ ନିଜେ ମୋ ଜୀବନ କ୍ଷେତ୍ରରେ ପ୍ରୟୋଗ କରି ମୋର ଛାତ୍ରଛାତ୍ରୀମାନଙ୍କୁ ସେଥିରେ ଉଦ୍ବୁଦ୍ଧ କରିବା ପାଇଁ ମୁଁ ପ୍ରେରଣା ପାଏ ଏବଂ ଯେତେ ପାରେ ସେତେ ମୁଁ ସେମାନଙ୍କୁ ସେଇଭଳି ଏକ ଆଦର୍ଶ ଚରିତ୍ରବତ୍ତାକୁ ଅନୁସରଣ କରିବାକୁ ସେମାନଙ୍କୁ ପ୍ରେରଣା ଦିଏ।
ସମ୍ମାନିତ ଅତିଥି ଭାବେ ଅଟଳ ସେନା ରାଜ୍ୟ ସଭାପତି ଦିବାକର ପ୍ରଧାନ ଯୋଗଦେଇ ଶାନ୍ତି, ଶକ୍ତି ଓ ସହମତିର ଆଧାର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଥିଲେ। ପ୍ରଗତିଶୀଳ ଭାରତ ନିର୍ମାଣର ସ୍ୱପ୍ନ ଦେଖୁଥିବା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ ସର୍ବଶିକ୍ଷା ଅଭିଯାନ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବାଜପେୟୀଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇଥିଲା ବେଳେ ଅସହାୟମାନଙ୍କୁ ଆର୍ଥିକ ତଥା ସାମାଜିକ ସ୍ରୋତରେ ସାମିଲ କରି ସୁଦୃଢ଼ ଭାରତ ନିର୍ମାଣ କରିବାରେ ଅଟଳ ବିହାରୀ ବାଜପେୟୀ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ ବୋଲି ବକ୍ତବ୍ୟ ରଖିଥିଲେ। ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅଟଳ ସେନା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସାମାଜିକ କାର୍ଯ୍ୟ କରିଆସିଛି। ଆଜି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପଞ୍ଚମ ଶ୍ରାଦ୍ଧ ଦିବସ ଅବସରରେ ଆପଣ ଯୋଗଦାନ କରିଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ନେଇ ଆପଣ କ'ଣ ମତ ରଖିବେ?
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ରାଜନୀତି ଥିଲା, ସେ ରାଜନୀତି ଥିଲା ସଂଘର୍ଷ ନୁହେଁ, ସହମତିର ରାଜନୀତି ଥିଲା ଏବଂ ସେଇ ସହମତି ରାଜନୀତିକୁ ନେଇ ସେ 13ଟି ଦଳକୁ ନେଇକି ଭାରତରେ ଶାସନ କରିଥିଲେ ଏବଂ ଅଟଳ ସେନା ତାଙ୍କର ଯେଉଁ ନୀତି ଆଦର୍ଶ, ସେଇ ନୀତି ଆଦର୍ଶ ସହିତ ଯେଉଁମାନେ ସମାଜରେ ଟଳଟଳ ନୁହନ୍ତି, ନିଷ୍ପତ୍ତିରେ ଅଟଳ, ସେଇମାନଙ୍କୁ ନେଇ ଅଟଳ ସେନା ଗଠିତ ହୋଇଥିଲା। ଏବଂ ଆଜି ଅଟଳ ସେନା ଯେଉଁ କାର୍ଯ୍ୟକ୍ରମ ଚାଲିଛି ବା ଆଜିର ଏ ଯେଉଁ ପଞ୍ଚମ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କର ଯେଉଁ ଭାରତର ପ୍ରଗତି ପଥରେ ଯେଉଁ କାର୍ଯ୍ୟକ୍ରମ କରିଯାଇଛନ୍ତି, ଆଜି ଯୋଗାଯୋଗ କ୍ଷେତ୍ରରେ ଆଜି ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ ସଡ଼କ ନିର୍ମାଣ, ପ୍ରଧାନମନ୍ତ୍ରୀ ସଡ଼କ ରୋଜଗାର ଯୋଜନା, ସର୍ବଶିକ୍ଷା ଅଭିଯାନ, ପୋଖରାନ ଅଣୁ ପରୀକ୍ଷଣ ଏବଂ କାର୍ଗିଲ ଯୁଦ୍ଧରେ ଭାରତର ବିଜୟ ଭଳି ଅନେକ ଯୁଗାନ୍ତକାରୀ ପଦକ୍ଷେପ ସେ ଗ୍ରହଣ କରିଛନ୍ତି। ଯେଉଁ କାର୍ଯ୍ୟକ୍ରମ ଭାରତ ନୂତନ ଭାରତ ଗଠନରେ ତାଙ୍କର ଅବଦାନ ଅତୁଳନୀୟ, ଯାହାକି ଆମର ଭାରତ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏଣୁ ମୁଁ ବର୍ତ୍ତମାନ ଆମର ଯେଉଁ ଅଟଳ ସୈନିକମାନେ ଆସିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ସେଇ ତାଙ୍କର ନୀତି ଆଦର୍ଶରେ ଯଦି ଆମେ କାମ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏକ ସୁଦୃଢ଼ ଏବଂ ପ୍ରଗତି ଭାରତ ଯେଉଁ ଗଠନ ତାଙ୍କର ସ୍ୱପ୍ନ ଥିଲା, ତାହା ସାକାର ହୋଇବ ବୋଲି ମୋର ମତ।
ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଭୋଗ ବଦଳରେ ତ୍ୟାଗକୁ ଅଗ୍ରାଧିକାର ଦେଉଥିଲେ। ଆ ଉପରେ ଆପଣ କ'ଣ କହିବେ?
ସ୍ୱର୍ଗତ ଅଟଳଜୀ ସିଏ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ପ୍ରତ୍ୟେକ କାର୍ଯ୍ୟ ସେ ତ୍ୟାଗର ଭାବନା ନେଇ କାର୍ଯ୍ୟ କରୁଥିଲେ। ସେ କେବେ ଭୋଗ ନଥିଲେ। ଆଜିକାଲି ଯେତେବେଳେ ରାଜନୀତିରେ ଭୋଗ ଚାଲିଛି, ସେଥିପାଇଁ ମୁଁ କହିବି ଯେ ପ୍ରତ୍ୟେକ ଅଟଳ ସୈନିକ ଭୋଗ ବଦଳରେ ତ୍ୟାଗର ଭାବନା ନେଇ ଯଦି କାର୍ଯ୍ୟ କରିବେ, ତାହେଲେ ନିଶ୍ଚିନ୍ତ ତାଙ୍କର ଯେଉଁ ସ୍ୱର୍ଗରେ ଥାଇକି ସେ ଦେଖିବେ ଯେ ପ୍ରକୃତରେ ଯେଉଁ ଭାରତର ଯେଉଁ ପ୍ରଗତି ହେଇଛି, ତାହା ତ୍ୟାଗ ବଳରେ। ସେ ଯେଭଳି ତ୍ୟାଗ କରିଯାଇଥିଲେ, ପ୍ରତ୍ୟେକ ଭାରତବାସୀ, ପ୍ରତ୍ୟେକ ଜନସାଧାରଣ ସେଇଭଳି ତ୍ୟାଗର ଭାବନା ନେଇ ଯଦି କାର୍ଯ୍ୟ କରିବେ, ତାଙ୍କର ସ୍ୱପ୍ନର ଭାରତ ନିଶ୍ଚିନ୍ତ ଗଠିତ ହୋଇପାରିବ ବୋଲି ମୋର ମତ।
ବରିଷ୍ଠ ବିଜେପି ନେତା ମୀନକେତନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତିଚାରଣ ସଭାରେ ଉପେନ୍ଦ୍ରନାଥ ପଣ୍ଡା, ଗୋଲକ ଚନ୍ଦ୍ର ବେହେରା, ତପନ କୁମାର ଭୂୟାଁ, କୁଞ୍ଜମୋହନ ସେଠୀ, କିଶୋର ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବରିଷ୍ଠ ବିଜେପି ନେତା କୁଞ୍ଜମୋହନ ସେଠୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଚୌଧୁରୀ ପ୍ରଶାନ୍ତ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଏକ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ସ୍ମୃତିଚାରଣ ସଭାକୁ ଅଶୋକ ସିଂ, କଳ୍ପତରୁ ନାୟକ, ଜଗବନ୍ଧୁ ସ୍ୱାଇଁ, ମନୋଜ ଷଡ଼ଙ୍ଗୀ, ସୁକାନ୍ତ ଦାସ, ପ୍ରଫୁଲ୍ଲ ମହାପାତ୍ର, ପ୍ରବୋଧ କୁମାର ଷଡ଼ଙ୍ଗୀ, ଯୋଗେନ୍ଦ୍ର ବେହେରା, ସଂଗ୍ରାମ କେଶରୀ ବେହେରା, ପ୍ରବୀର ଚନ୍ଦ୍ର ଦାସ, ରଶ୍ମିରଞ୍ଜନ ପରିଡ଼ା, ଶୁକଦେବ ସୁତାର, ଅଜୟ ମହାପାତ୍ର, ଶ୍ରୀକାନ୍ତ ଦାସ, ସୁଦର୍ଶନ ଦାସ, ବିଜୟଲକ୍ଷ୍ମୀ ଜେନା, ଶିବଚରଣ ଜେନା, ଧନେଶ୍ୱର ସେଠୀ ପ୍ରମୁଖ ସୁପରିଚାଳନା କରିଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।